ଜି.ଆର୍.ଏସ୍ ସେଟା ବିଲ୍ କରିବାକୁ ଆସୁଥିଲା ଆର୍ ବିଲ୍ କଲା ବେଳକେ ଆମକୁ ପଇସା 1000 ଟଙ୍କା ଦେଲେ ହିଁ ବିଲ୍ ପଡ଼ବା ବୋଲି କହୁଥିଲି, ନହେଲେ ବିଲ୍ ନି ପଡ଼େ ବୋଲି କହୁଥିଲି। ମୁଇଁ ହଁ 1000 ଟଙ୍କା ଦେଲି। ସେଟା ଭିଡ଼ିଓ ଅଛି ମୋର ପାଖରେ।
पे सुहागा बहती गंगा में हाथ धोलो ଯେନ୍ତା ଗୋଟେ କାମଟେ ଆସିଛେ, ସେହି କାମରେ ସେହି ମାନେ ଏନ୍ତା ହଜାର ହଜାର ଟଙ୍କା ମାଗି ନଉଛନ୍। 1000 ଟଙ୍କା ବି କିଛି ବଡ଼ କଥା ନେଇ ସେ ନିହାତି ଭାବରେ ଆପଣମାନଙ୍କର ଭାବବାର କଥା ବି ସ୍ୱାଭାବିକ ହେ। ବାକି ଏନ୍ତା ଲୋକନୁ ନେବାରଟା କେତ୍କି ଦୂର ତକ ଠିକ୍ ହେ, ଆପଣମାନକେ କାଣା ଲାଗୁଛେ? ଯେନ୍ ଆଜ୍ଞା ମନକେ କି ସେହି 1000 ଟଙ୍କା ରୋଜଗାର କରବାର ଲାଗି 5 ଦିନ ଲାଗୁଛେ, ସେହି 5 ଦିନର ମେହନତଟାକେ ସେମାନେ 5 ମିନିଟ୍ ନେଇ ଯାଉଛନ୍ କି ଇହାଦେ ମତେ ଅଫର ଦିଆଗଲା, ମୁଇଁ ଯଦି ଜାଗାରେ ମାନେ ମ୍ୟାନେଜ ହେଇଯିମି, ତାହେଲେ ଦୁର୍ନୀତି ଆର୍ ବାହାରକେ ଆସିପାରବା କେଁ? ଯେନ୍ ମାନେ ଦୁର୍ନୀତିକାରୀ ସରକାରୀ ଅଫିସର ଅଛନ୍ କି କିଏ ଆଉ କେନ୍ସି ଅଫିସର ଅଛନ୍, ସେମାନେ ଏକ୍ସପୋଜ ହେଇପାରବେ କେଁ? ଲୋକଲୋଚନକେ ଆସିପାରବେ କେଁ? ଲୋକ ଜାନିପାରବେ କେଁ? ମୁଇଁ ଯଦି ମ୍ୟାନେଜ ହେଇଯାଇଥିତି ଇହାଦେ ବେଲେ।
ହଁ।
ଆଜିର ଦିନରେ ବି ଲୋକଙ୍କର ପାଖେ ଭଲ୍ ଘରଟେ ରହବାର୍ ଲାଗି ନେଇନ। ବହୁତ ଲୋକଙ୍କର ଘରରେ ଯେନ୍ ଖପର ଥିସି, ସେଇ ଖପରଟା ଫାଟି ଯାଇଥିସି ଆଉ ସେଇ ଘରକେ ଯେନ୍ତା ଗଲେ ଲାଗୁଥିସି କି ଭଙ୍ଗା ଘରେ ଚକା ଜନ, ସେଟା ଏଡ଼େ ଏଡ଼େ କଣା ହେଇଯାଇଥିବା। ଆଉ ଇହାଦେ ବର୍ଷା ମାସ ଆସିছে, ସେ ବର୍ଷା ମାସରେ ଦୋର ଦୋର ସେ ଜାଗାରେ ପାଏନ୍ ଗଲୁଥିବା। ଆପଣ ସେଇ ଦୃଶ୍ୟଟା କେବେ ଦେଖିଛନ୍ କି ଗୋଟେ ଘରଟେ ଯେତେବେଲେ ଉପରେ କଣା ହେଇଯାଇଥିସି ଆଉ ଜଣେ ତଲେ ଶୋଇବାର ଲାଗି ଚେଷ୍ଟା କରୁଥିସି, ବାକି ଶୋଇ ନି ପାରେ? ଇନ ଗୋଟେ ଜାଗାଟେ ପାଏନ୍ ଗଲୁଥିସି, ସେନ ଗୋଟେ ଜାଗାରେ ପାଏନ୍ ଗଲୁଥିସି। ସେ ଶୋଇବା କାଣା, ସେ ଜାଗାରେ ଯେନ୍ ତାର ଖୁରି ଗିନା ଥିବା, ଇ ଜାଗାରେ ଗୋଟେ ଖୁରି ଦେଇକରି ରହବା, ସେ ଜାଗାରେ ଗୋଟେ ଖୁରି ଦେଇକରି ରହବା, ଇ ଜାଗାରେ ବିଭିନ୍ନ ପ୍ରକାରର ସାମଗ୍ରୀ ରଖବା ଆଉ ସେ ଯେନ୍ ଜାଗାରେ ପାଏନ୍ ଟିକେ ନି ପଡୁଥିବା, ସେ ଜାଗାରେ ଟିକେ ନିଦେ ମାରମି ବୋଲି ଭାବୁଥିବା। ହେଲେ ଯେନ୍ ଅଧିକା ଧୁକା ବର୍ଷା ହେବା ବେଲେ ତାର ମୁଡ଼େ ବି ପାଏନ୍ଟା ଥୋପ ଥୋପ ଥିବା। ଆଜି ବି ବହୁତ ସାରା ଏନ୍ତା ଘର ମାନେ ଅଛେ, ବହୁତ ସାରା ଏନ୍ତା ଲୋକ ମାନେ ଇ ଅସୁବିଧାର ସମ୍ମୁଖୀନ ହେଉଛନ୍, ବହୁତ ସାରା ଲୋକ। ଆଉ ଯେତେବେଲେ ତାଙ୍କୁ ଗୋଟେ କିଛି କେନ୍ସି ଯୋଜନାରେ ଘରଟେ ଆସୁଛେ, ସେମାନେ ଘର ବନଉଛନ୍, ସେଇ ଘର ବନାବାର ଭିତରେ ବହୁତ ସାରା ହରିଲୁଟ କରୁଛନ୍ ଅଫିସର ମାନେ। ଯେନ୍ତା କି ଇହାଦେ ଗୋଟେ ଏନ୍ତା ଅଭିଯୋଗ କରୁଛନ୍ ଜଣେ ଆବାସ ପାଇଥିବାର ଆଜ୍ଞାଟେ। ଇଟା ଆମେ ଆପଣମାନକେ କହୁଛୁଁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ରେଙ୍ଗାଲି ପଞ୍ଚାୟତର ରେଙ୍ଗାଲି ଗାଁର। ଦେଖିପାରୁଥିବେ, ଏଇଟା ଆମେ ସେହି ଜାଗାରେ ଅଛୁ, ସେଇ ଆଜ୍ଞାଙ୍କର ଘରେ ଅଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କର ନାମ ବାସନ୍ତୀ ଭୋଇ, ଗ୍ରାମ ପଞ୍ଚାୟତ ରେଙ୍ଗାଲି, ବ୍ଲକ କଣ୍ଟାମାଲ, ଜିଲ୍ଲା ବୌଦ୍ଧ। ଆର୍ଥିକ ବର୍ଷ 2021-22ରେ ଆସିଛେ। ଅଟକଳ ମୂଲ୍ୟ 1,20,000 ଟଙ୍କା ଏମାନକେ ଆସିଛେ ଇ ଘରଟା ବନାବାର ଲାଗି। ବାକି ଇ 1,20,000 ଟଙ୍କାରୁ ସେ ଅଫିସର ମାନେ ଇମାନକେ ଇନ୍ସପେକ୍ସନ ନାଁରେ, ତଦାରଖ କରବାର ନାଁରେ ନେଇ ଯାଉଛନ୍। ଯେନ୍ତା କି ଠିକା କାମରେ ହେସି, ଆପଣ ଜାଣିଥିବେ, ଇ ଘରଟା ବନାଲା ବେଲେ ଡାଇରେକ୍ଟ ସରକାର ପକେଇ ନି ଦିଅନ୍ 1,20,000 ଟଙ୍କା, ଡାଇରେକ୍ଟ ନି ପଡ଼େ। ଯେନ୍ତା ଠିକା କାମରେ ହେସି, ସେନ୍ତା ହିଁ ଇ କାମରେ ବି ପଇସା ଆସି। ଯଦି ଇ ଘରଟା ଆସଲା, ସେଇ ଘରରେ ପହଲା ଇନର ଯେନ୍ ମାଲିକ ଥିବେ, ସେଇ ମାଲିକ କାମ କରବେ। ସେଇ କାମକେ ଇନର ଉପରିସ୍ଥ ଅଧିକାରୀ আসবে, ଯେନ୍ ଅଫିସର ତଦାରଖ କରୁଥିବେ, ସେହି ଅଫିସର আসবে ଆଉ ତଦାରଖ କରବେ କି ନାଇଁ ଏତ୍କି କମ୍ପ୍ଲିଟ୍ ହେଇ ସାରିଲାନ, ଏତ୍କି କମ୍ପ୍ଲିଟ୍ ହେଇ ସାରିଲାନ ବେଲେ ଫଟୋ ନେବେ ଆଉ ସେଟାକେ ସେ ଜାଗାରେ ନେଇକରି ଦେଖାବେ, ବିଲ୍ ବନବା, ସେ ଜାଗାରୁ ପଇସା ଆସବା। ଏନ୍ତା ଅଧା ଅଧା କରିକିରି ପଇସା ଆସି। ବାକି ଇ ଜାଗାରେ ଦେଖୁନ୍ କି ଯେତେବେଲେ ଆଜ୍ଞା ମାନେ ଆସୁଛନ୍ ଇନକେ ତଦାରଖ କରବାର୍ ଲାଗି, ଇ ଜାଗାରୁ ହଜାର ହଜାର ଟଙ୍କା ନେଇକରି ଯାଉଛନ୍, ଯେନ୍ଟା କି ଗରିବ ଲୋକମାନଙ୍କର ଇହାଦେ ଧନହାନି ପ୍ରାଣ ପୀଡ଼ା ହଉଛେ। ଇ ଜାଗାରେ ଜଣେ ଅଭିଯୋଗକାରୀ ଅଛନ୍, ତାଙ୍କର ସାଙ୍ଗେ ଆମେ ସିଧାସଳଖ କଥା ହେମା। ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଦୁଶାସନ ଭୋଇ। ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ କଣ୍ଟାମାଲ ବ୍ଲକ ରେଙ୍ଗାଲି ଗ୍ରାମ ପଞ୍ଚାୟତ ରେଙ୍ଗାଲି ଗ୍ରାମର।
କାଣା ଅଭିଯୋଗ ଆପଣଙ୍କର ଅଛି?
ସେଟା ଜି.ଆର୍.ଏସ୍ ଫଟୋ, ଜି.ଆର୍.ଏସ୍ ସେଟା ବିଲ୍ କରିବାକୁ ଆସୁଥିଲା ଆର୍ ବିଲ୍ କଲା ବେଳକେ ଆମକୁ ପଇସା 1000 ଟଙ୍କା ଦେଲେ ହିଁ ବିଲ୍ ପଡ଼ବା ବୋଲି କହୁଥିଲି, ନହେଲେ ବିଲ୍ ନି ପଡ଼େ ବୋଲି କହୁଥିଲି। ସେ ଜି.ଆର୍.ଏସ୍ କହୁଥିଲେ ସେନ୍ତା ବୋଲି।
ହଁ, ପଇସା ଦେଲେ ତାଙ୍କୁ?
ହଁ, ପଇସା ଦେଲି ମୁଇଁ ହଜାରେ। ତିନିଥର ଆଇଥିଲେ, ତିନିଥର ଫଟୋ ଉଠେଇଥିଲେ, ତିନିଥର ହଜାରେ ହଜାରେ ଟଙ୍କା ନେଇଛନ୍, 3000 ଟଙ୍କା ନେଇଛନ୍।
ତିନିଥର?
ହଁ, ତିନିଥର ନେଇଛନ୍।
ଆପଣ କାଣା ପ୍ରମାଣ ରଖିଛନ୍?
ହଁ, ମୋର୍ ପାଖେ ଭିଡ଼ିଓ ଅଛି ମୁଇଁ ତାକୁ ପଇସା ଦେଲାଟା। ହଁ।
କେତେ ଟଙ୍କା ଦେଲେ?
ମୁଇଁ ହଁ 1000 ଟଙ୍କା ଦେଲି। ସେଟା ଭିଡ଼ିଓ ଅଛି ମୋର୍ ପାଖରେ।
ଆପଣକେ ଯେତେବେଲେ ମାଗଲେ ସେ, ସେତେବେଲେ ଆପଣ କାଣା କହିଲେ?
ହଁ।
ଆପଣଙ୍କର ପାଖେ ସେ ପଇସାଟା ଥିଲା?
ନାଇଁ, ମୋର୍ ପାଖେ ନି ଥାଇ। ମୋର୍ ପାଖେ ହେତର ପଇସା ଦେଲେ ଯେ ବିଲ୍ ପଡ଼ବା ବୋଇଲେ, ହେତର ମୁଇଁ ସୁନା ଗହଣା କରିଗଲି ଆଉ ତାକୁ 1000 ଟଙ୍କା ଦେଲି। ସେ ଗହଣା କରି କରି ଆଣିଲି, ତାକୁ 1000 ଟଙ୍କା ଦେଲି ମୁଇଁ। ହଁ, ଗହନା କଲି, କଣ୍ଟାମାଲକୁ ଗହଣା କରିଗଲି, ତାପରେ ତାକୁ ପଇସା ଦେଲି 1000 ଟଙ୍କା।
ନିହାତି ଭାବରେ ଦେଖୁନ୍ କି ଏନ୍ତା ଲୋକମାନଙ୍କର ଲାଗି କାଣା କହିବେ ଆପଣମାନେ, ଯେନ୍ମାନେ କି ଏନ୍ତା ଗରିବ ଲୋକମାନଙ୍କର ଲୁଟୁଛନ୍। 1000 ଟଙ୍କା ଆପଣ ତାଙ୍କୁ ଦେଲେ?
ହଁ, ଦେଲି, ହଁ।
ବହୁତ ଲୋକଙ୍କୁ ଇଟା ବି ଲାଗୁଥିବା କି 1000 ଟଙ୍କା କାଣା ଏଇଟା ପଇସା ଆଜ୍ଞା ବୋଲିକରି। ପଇସା ହୁଏତ ଆପଣମାନଙ୍କର ଲାଗି ନି ହେଇଥିବ ଆଜ୍ଞା, ବାକି ଆମର ଗରିବ ଦୁଃଖୀମାନଙ୍କର ଲାଗି ସେଇ ପଇସାଟା ପଇସା। ଆପଣ ସେଇ 1000 ଟଙ୍କା କମାବାର ଲାଗି ଆପଣଙ୍କୁ କେତେ ଦିନ ଲାଗ୍ସି?
ଆମକୁ 1000 ଟଙ୍କା କମାବାର୍ ଲାଗି 5 ଦିନ କାମ କରିବାକୁ ପଡ଼ବା। 5 ଦିନ କଲେ ଯେ ଆମେ 1000 ଟଙ୍କା ପାଉଛୁଁ।
5 ଦିନର ପଇସା ଆପଣ ତାହାକେ 5 ମିନିଟ୍ରେ ଦେଇଦେଲେ?
ହଁ, ଦେଲେ ଯେ ବିଲ୍ ପଡ଼ବା ବୋଲି କହିଲେ, ବାଧ୍ୟ ଦେମୁ, ଆର୍ କେନ୍ତା କରମୁ ଆଜ୍ଞା, ହେନ୍ତା ବୋଲି କହିଲେ।
ଆପଣଙ୍କର ଅଲଗା ରାସ୍ତା କିଛି ନାଇଁ ନା ଆରୁ?
ହଁ, ସେମାନେ ପଇସା ଦେଲେ ଯେ ଆମେ ବିଲ୍ ପକେଇଦେମୁ, ନାହେଲେ ଆମର ଉପର ଅଫିସର ମାନେ ପଇସା ନଉଛନ୍ ସେନ୍ତା ବୋଲି କହିଲେ ଫେର୍। ହଁ, ହେନ୍ତା ବୋଲି କହିଲେ। ଆମର ଉପର ଅଫିସର ନଉଛନ୍, ନୂଆଟା ଆସିଛନ୍, ସେମାନେ ନେଲେ ପଇସା ଦେଲେ ଯେ ବିଲ୍ ପଡ଼ବା ବୋଲି କହୁଛନ୍ ସେମାନେ ବି।
ନିହାତି ଭାବରେ ଦେଖୁନ୍, ସେ ଆଜ୍ଞା ଆସିକରି କହୁଛନ୍। ଇତାର ଆଗରୁ ଆପଣ ଇ ଭିଡ଼ିଓ ଉପରେ ଟିକେ ନଜର ଦଉନ୍, ସେ ଆଜ୍ଞା କାଣା କାଣା କହୁଛନ୍ ଯେ।
ଶୁଣ, ଏଇଟା କବାଟ ଝରକା କିଛି ନାଇଁ ଲଗେ। ମୁଇଁ ତାକେ କହି ବୁଲିକି କଥା ଗୋଟେ।
କେତେ ଟଙ୍କା?
ଦିଅ।
ହେଁ?
1000 1000 2000 ଦେବା କଥା।
ହଁ, ହଜାର ନେଇ ନା, ହଜାର ନେଇ ତ ଫେର୍ ପଡ଼ିଲେ ଦେମୁ।
ଆଉ 500 ଦେଇଥ ହୋ, ଏଇଟା କାଣା ହୋଇ କଥାଟା ତମେ ବୁଝି ନାଇଁ ପାରବା କଥାଟା। କବାଟ ଝରକା ତମେ କିଛି ନି ଲଗେଇକିନି ବୋଲେ ସେ ତ ନାଇଁ ବୋଲବା। ଏଇଟା ଏବେ ନୂଆଟା ଗୋଟେ ଆସିଛି, ସେ ଶଳା ବୁଝବା।
ଦେଖ, ହଜାରେ ଦେଇଦେ ବଡ଼।
ଦରକାର ପଡ଼ିଲେ ଘରକେ ଆସବା ଚେକିଂ କରି।
ପଇସା ଦମ।
ସେ ଘରକେ ଆଇଲେ ବି କହିବ, ଆମେ ଏନ୍ତା ପଡ଼ିଛୁ, ଏନ୍ତା ଏନ୍ତା କଥା, ଏନ୍ତା ଆମର ହସ୍ପିଟାଲରେ ରଖିଛୁ ଗୋଟେ ଯେ କବାଟ ଲଗେଇ ନାଇଁ ପାରନୁ ଆଜ୍ଞା। ଆର୍ ଏଇ ପଇସା ଦେଲେ ଯାଇକିରି ମୁଇଁ କହିପାରିମି, ବୁଝିପାରିଲ?
ଦେଇଦେ। ହଜାର ନେଇ ତ ଫେର୍ ପଡ଼ିଲେ ଦେଇଦେମା।
ଜଲ୍ଦି ପକେଇ ଦେବ ଟିକେ, ନେଇ ଚାଲବା। ସେ ଛାଲ ବିଲ୍ ପଡଲା ବୋଲେ ନେନୁ ତାହାକେ।
ମୁଇଁ ନାଇଁ ଜାନି ଆସିଥିଲି ଜାନି।
ଆପଣମାନେ ଭିଡ଼ିଓକେ ଦେଖିଲେ, ଭିଡ଼ିଓକେ ଦେଖି ସାରିଲା ପରେ ଆପଣଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଟିକେ ଜଣେଇ ଦଉନ୍। କାଁ ଯେ କି ଏନ୍ତା ଘର ଆସୁଛେ, ଏନ୍ତା ଘରଟେ ପାଇମି ବୋଲିକିରି ଜଣେ ଆଶା କରିଥିସି, ଆଉ ସେହି ଆଶାରେ ଏନ୍ତା ଅଫିସର ମାନେ सोने पे सुहागा बहती गंगा में हाथ धोलो ଯେନ୍ତା ଗୋଟେ କାମଟେ ଆସିଛେ, ସେହି କାମରେ ସେହି ମାନେ ଏନ୍ତା ହଜାର ହଜାର ଟଙ୍କା ମାଗି ନଉଛନ୍। 1000 ଟଙ୍କା ବି କିଛି ବଡ଼ କଥା ନେଇ, ସେ ନିହାତି ଭାବରେ ଆପଣମାନଙ୍କର ଭାବବାର କଥା ବି ସ୍ୱାଭାବିକ ହେ। ବାକି ଏନ୍ତା ଲୋକନୁ ନେବାରଟା କେତ୍କି ଦୂର ତକ ଠିକ୍ ହେ, ଆପଣମାନକେ କାଣା ଲାଗୁଛେ? ଯେନ୍ ଆଜ୍ଞା ମନକେ କି ସେହି 1000 ଟଙ୍କା ରୋଜଗାର କରବାର ଲାଗି 5 ଦିନ ଲାଗୁଛେ, ସେହି 5 ଦିନର ମେହନତଟାକେ ସେମାନେ 5 ମିନିଟ୍ରେ ନେଇଯାଉଛନ୍, ଯେନ୍ଟା କି ଏଇଟା ପୁରା ନିହାତି ଭାବରେ ବହୁତ ଦୁର୍ଭାଗ୍ୟର କଥା ହେ। ଆଉ ସେହି ଆଜ୍ଞାଙ୍କର ସାଙ୍ଗେ ଆମେ ଇହାଦେ କଥା ହେଇଥିଲୁ, ଫୋନ୍ ମାଧ୍ୟମରେ କଥା ହେଲୁ। ସେହି ଆଜ୍ଞାଙ୍କୁ ପଚରାଲୁ ଯେତେବେଳେ, ସେ ଆଜ୍ଞା ବୋଲଛନ୍ କି ମୁଇଁ ନି ନେଇ ଆର୍ ମୋତେ ସେମାନେ ଦେଇଥିଲେ, ମୁଇଁ ଫିରେଇ ଦେଲି ନ, ଯେନ୍ଟାକି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରବେ। ଆମେ କହିଲୁ କି ସେ କହୁଛନ୍ କି ଆସୁନ୍ ଭେଟମା ବୋଲିକିରି। ସେ ଯେତେବେଳେ ସେଇ କଥାଟା କହିଲେ, ମୁଇଁ କହିଲି କି କିଛି କିଛି ଅଫର୍ କରବେ କାଁ ଆପଣ? ସେ ମୁଇଁ କହିଲି କିଛି କିଛି ହେଟା ଗୋଟେ କଥା ଆଜ୍ଞା, ସେ ପ୍ରକାର କଥା ମାନେ କହିଲେ। ମୁଇଁ 5000 ଟଙ୍କାର କହିଲି ସେମାନକେ। ସେ ଆଜ୍ଞା କହିଲେ କି ଏଇଟା ଗୋଟେ କଥା ଆଜ୍ଞା, ଭେଟି ଦେମା ବୋଲିକିରି କହିଲେ। ଇ ଆଜ୍ଞାଙ୍କର ସାମ୍ନାରେ ହିଁ ଆମେ କଥା ହେଲୁ। କାଣା କହିଲେ ସେ ଆଜ୍ଞା?
ହଁ, ଆମେ ତମର ଖର୍ଚ୍ଚା ବାର୍ଚା ଦେମୁ, ଆମେ ହେଟା କାଣା କଣ୍ଟାମାଲକେ ଆସ, ଭେଟ ପଡ଼ମା, ଆମେ ଆପଣଙ୍କର ଖର୍ଚ୍ଚା ବାର୍ଚା ତେଲ ଖର୍ଚ୍ଚା ବି ସବୁ ଦେମୁ, ଆର୍ ଏନ୍ତା ସେନ୍ତା ଜାଣା ହେବା ବୁଝମା, ଯେତେ ବଜେଟ୍ ହେବା ଦେମୁ, ହେନ୍ତା ବୋଲି କହିଲେ, ପଇସା ଦେମୁ ବୋଲି କହିଲେ। ସେ ଆଜ୍ଞା କଲ୍ କରିକି କହିନୁ ବୋଲି ପଚରାଲୁ ବୋଲେ ତେଲ ଯାହା ଖର୍ଚ୍ଚା ହେଇଛି ସେ ତେଲର ପଇସା ବି ଦେମୁ, ସବୁ ପଇସା ଖର୍ଚ୍ଚା ବାର୍ଚା ବି ଦେମୁ ବୋଲି କହିଲେ ସେମାନେ। ଆମେ ଜିଆର୍ଏସ୍କେ କଲ୍ କରିକି ପଚରାଲୁ ଯେ।
ନ୍ୟୁଜ୍ କର୍ମା ବୋଲି ଯେ କାଁ ବୋଇଲେ?
ହଁ, ହେଟା ଗୋଟେ କାଣା କର୍ମା, ଆସ ଆମେ ବୁଝିଦେମା, କଥାବାର୍ତ୍ତା ହେଇଦେମା ବସିକରି, ହେଟା ଗୋଟେ କାଣା ହେନ୍ତା ବୋଲି କହିଲେ ସେ ଜିଆର୍ଏସ୍ ଆମେ କଲ୍ କରିଥିଲୁ ଯେ। ହଁ।
ଇ ଜାଗାରେ ଆପଣ ସାମ୍ବାଦିକର ଭୂମିକାକେ କେନ୍ତା ହିସାବରେ ଦେଖୁଛନ୍? ଯେନ୍ ଜାଗାରେ ଦୁର୍ନୀତି ହଉଛେ, ଏନ୍ତା ସଲାସୁତୁରା ହେଇଯାଉଛେ, ସେଟାକେ ଆପଣ କେନ୍ତା ଦେଖୁଛନ୍?
ବୋଲେ
ମାନେ ଯେନ୍ତା କି ଇହାଦେ ମତେ ଅଫର୍ ଦିଆଗଲା, ମୁଇଁ ଯଦି ଜାଗାରେ ମାନେ ମ୍ୟାନେଜ୍ ହେଇଯିମି, ତାହେଲେ ଦୁର୍ନୀତି ଆର୍ ବାହାରକେ ଆସିପାରବା କେଁ? ଯେନ୍ ମାନେ ଦୁର୍ନୀତିକାରୀ ସରକାରୀ ଅଫିସର ଅଛନ୍ କି କିଏ ଆଉ କେନ୍ସି ଅଫିସର ଅଛନ୍, ସେମାନେ ଏକ୍ସପୋଜ ହେଇପାରବେ କେଁ? ଲୋକଲୋଚନକେ ଆସିପାରବେ କେଁ? ଲୋକ ଜାନିପାରବେ କେଁ? ମୁଇଁ ଯଦି ମ୍ୟାନେଜ୍ ହେଇଯାଇଥିତି ଇହାଦେ ବେଲେ?
ହଁ, ହେନ୍ତା ତ ନେଇ ଯେ, ହେନ୍ତା ଅଧା ଅଧା ଅଛନ୍ ଆମର୍ ରିପୋର୍ଟର ବାଲେ, ସେମାନେ ହେଇଥିଲେ ପଇସା ଖାଇକି ତାକନୁ ହେନ୍ତା କରିଦେଇଥିବେ। ଆପଣ ତ ଜାଣିଛୁ, ଆମେ ଆଗରୁ ବି ଆପଣଙ୍କର ଚ୍ୟାନେଲ୍କେ ଦେଖୁଛୁଁ, ସେଥିପାଇଁ ଆମକୁ ଆପଣ ଉପରେ ଭରସା କରି କରି ଆମେ ଆପଣଙ୍କୁ ହେଥିଲାଗି ଆମ ଡକାଲୁ। ଏନ୍ତା ସେନ୍ତା ହେଇଛି, ଆମର ଏମିତି ଅସୁବିଧା ହେଇଛି ଆର୍ ଏନ୍ତା ବୋଲି କହେନୁ।
ନିହାତି ଭାବରେ ଦେଖୁନ୍ ଆଜ୍ଞା, ଏ ଆଜ୍ଞା ମାନେ ମୋର୍ ସମିଆକେ ବଲାଙ୍ଗୀରରୁ ଡାକିଛନ୍। ବଲାଙ୍ଗୀରରୁ ଇନକେ ଆସବାର୍ ଲାଗି ପାଖାପାଖି 45-50 କିଲୋମିଟର ହେସି।
ହଁ, 50 ହେଇଯାଏସି।
50 ହେସି।
ହଁ।
ଆମର ଆନା ଜାନା ଖର୍ଚ୍ଚା, ଖାଇବାର ଖର୍ଚ୍ଚା ଆମେ ଆପଣଙ୍କରନୁ କିଛି ନେଲୁ କେଁ?
ନାଇଁ ଆଜ୍ଞା, ଆପଣ ତ ଫ୍ରିରେ ଆସିଲେ, କିଛି ହେନ୍ତି ନାଇଁ ଆଜ୍ଞା।
ନି ନୁ, କାଁ ଯେ କି ଆମେ ଜାନିଛୁଁ ତାଙ୍କର ଷ୍ଟ୍ରଗଲଟା କାଣା ଏ, ସେ ଆଜ୍ଞା କେତେ ଦିନ କମାଲେ ଯାକି କେତେ ଟଙ୍କା କମାବେ, ସେ ଜିନିଷଟା ଆମେ ଜାନିଛୁଁ। ସେଥିଲାଗି ଆମର ଯେନ୍ ଚେଷ୍ଟା ରହିଥିସି ଆଉ ଆଜ୍ଞାମାନଙ୍କର ଯେନ୍ ମୋର୍ ସମିଆ ପ୍ରତି ଯେନ୍ ଭରସାଟା ଅଛେ, ସେହି ଭରସାଟା ବଞ୍ଚିକରି ରହବାର୍ କଥା। ସେହି ଭରସା ଲାଗି ବୋଲିକରି ଆଜିର ଦିନରେ ମୋର୍ ସମିଆ ଏତ୍କି ଦୂର ଆସିକରି ପହଞ୍ଚିଛେ। ଆଜ୍ଞାମାନଙ୍କର ଭଲ ପାଇବାରଟା ଆମକେ ଏତ୍କି ଦୂରକେ ଆଗକେ ନଉଛେ। ନିହାତି ଭାବରେ ଇ ଦୃଶ୍ୟଟା, ଇ କଥାଟା ଶୁଣିଲା ପରେ ମୋତେ ବହୁତ ଦୁଃଖ ଲାଗଲା କି ଯେନ୍ ଆଜ୍ଞା ମାନଙ୍କରନୁ ପଇସା ନି ନେବାର କଥା, ଯେନ୍ ଆଜ୍ଞା ମାନଙ୍କର ସେମାନେ ଫ୍ରି ସେବା କରବାର କଥା, ସେହି ଆଜ୍ଞା ମାନଙ୍କରନୁ ସେମାନେ ପଇସା ନେଇକିରି ପଲଉଛନ୍, ଯେନ୍ଟା କି ବହୁତ ନିନ୍ଦନୀୟ କଥା। ଇ ଭିଡ଼ିଓକେ ଦେଖିଲା ପରେ, ଇ ଜିନି କଥାକେ ଜାଣିଲା ପରେ ତାଙ୍କର ଉପରିସ୍ଥ ଅଧିକାରୀ ସେହି ଜିଆର୍ଏସ୍ ଆଜ୍ଞାଙ୍କର ଉପରେ କାଣା କାର୍ଯ୍ୟାନୁଷ୍ଠାନ ନଉଛନ୍ ଦେଖବାର ବାକି ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବୌଦ୍ଧ ଜିଲ୍ଲାରୁ ମୋର୍ ସମିଆ।